ସାଙ୍ଗମାନେ, ମୋ ମନକୁ ଗୋଟେ କଥା ଆସିଛି, କହୁଛି ଆପଣଙ୍କୁ, ଶୁଣନ୍ତୁ। ଯଦି ଭଲ ଲାଗିବ ନିହାତି ମୋତେ କମେଣ୍ଟରେ ଜଣାଇବେ। ଏ ଦୁନିଆରେ ତିନି ପ୍ରକାର ଲୋକ ଥାଆନ୍ତି: ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ। ଏବେ ଚାଲନ୍ତୁ ଶୁଣିବା ଏଇ ତିନି ପ୍ରକାର ଲୋକ କେମିତି ହେଇଥାଏ। ପ୍ରଥମ ଚାଲନ୍ତୁ ଆୟୁର୍ବେଦିକ ଉପରେ କଥା ହେବା। ସେମାନେ ବହୁତ ଭଲ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କର କୌଣସି କାମ ହୁଏ ନାହିଁ ସାଙ୍ଗମାନେ। ତାପରେ ଏଲୋପାଥି। ଏମାନେ ଆବଶ୍ୟକ ସମୟରେ ବହୁତ କାମରେ ଆସିଥାନ୍ତି, କିନ୍ତୁ ଏମାନଙ୍କ ଉପରେ କେବେ ଗ୍ୟାରେଣ୍ଟି ନଥାଏ ଆଜ୍ଞା। ଏମାନେ କୌଣସି ସମୟରେ ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖେଇ ଦେଇଥାନ୍ତି। ଶେଷରେ ହୋମିଓପାଥିକ। ଏମାନଙ୍କ ଦ୍ୱାରା କୌଣସି କାମ ହୁଏ ନାହିଁ, କିନ୍ତୁ ଏମାନେ ପାଖରେ ରହିବାଟା ହିଁ ଆମକୁ ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ବା ବନ୍ଧୁଜନଙ୍କ ପାଇଁ କୋଉ ମେଡ଼ିସିନ ହବାକୁ ଚାହାନ୍ତି? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।